ମଶହୁର। ହ୍ୟାଲୋ।
ଟମାଟୋ କିଲୋ କେତେ?
15 ଟଙ୍କା।
10 ଟଙ୍କା ହବନି?
ନିଅନ୍ତୁ।
ଚାଇନା ଆ ଯିବା।
ରୁହ।
ଚାଲ। ଟମାଟୋ କିଲୋ କେତେ?
ଆଜ୍ଞା, 12 ଟଙ୍କା।
କିଲେ ଦିଅ। ହଁ।
ଓ ବାବୁ, କଣ ହେଇଛି? ଏମିତି ଠେଲା ପେଲା କାହିଁ କରୁଛ?
ମଲା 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 ମଲା, ମୁଁ ସେତେବେଳୁ ଦେଖୁଛି ତମେ ଛୁଆଟାକୁ ଧକ୍କା କାହିଁକି ମାରୁଛ ମ?
ମୁଁ?
ହଁ।
ମୁଁ ଧକ୍କା ମାରୁଛି?
ଇଲୋ ଅନାଲୋ, କି ଟାଇମ ହେଲା! ଇଏ ତମ ପୁଅ ଭଳିଆ, ତମ ମୁହଁକୁ ଟିକେ ନାଜ ନାଗୁନି? ତମେ ତାକୁ ନଜର ପକଉଛ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଏଇ ଅନାଲୋ, ନିଜର ଗେରସ୍ତ ଥାଉ ତ ଇଏ ପର ପିଲା ଉପରେ ଆଖି ପକଉଛି। ଆଲୋ, ଇଏ ପରା ହେଲା ମଡର୍ଣ୍ଣ ଯୁଗ, ଗିରସ୍ତ ଥାଉ କି ନଥାଉ।
ଛି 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 ଛି! ଆରେ କିଏ ଅଛରେ? ଇଏ ଅଲାଜୁକିର କାମ ବଢେଇ ଦିଅ।
ଏଇ ଚାଲ ଚାଲ ବେ।
ଏ 432।
ଓ ବାବୁ, କଣ ହେଲା?
ସାର୍, ମୁଁ ଅବିନାଶ ବାବୁଙ୍କ ପୁଅ ଅର୍ଜୁନ। ମୁଁ ଟିକେ ବାପାଙ୍କୁ ଦେଖା କରିଥାନ୍ତି।
ବାପାଙ୍କୁ ଦେଖା କରିବ ତ? ମାଲ ବାହାର କର। ଆରେ ମାଲ ବାହାର କର।
ସାର୍।
ଇଏ କଣ 10 ଟଙ୍କା? 10 ଟଙ୍କାରେ ତମ ବାପାଙ୍କ ଫଟୋ ବି ଦେଖେଇ ହବନି।
କେତେ ହେଲେ ହବ?
100 ରୁପିଜ, ମାନେ 100 ଟଙ୍କା।
କଣ ଲାଞ୍ଚ?
ଲାଞ୍ଚ ଭାଇପାର, ମିଠେଇ ଖିଆ ଭାଇପାର, ପକେଟ ଖର୍ଚ୍ଚ ବି ଭାଇପାର, କିନ୍ତୁ ତମ ବାପାଙ୍କୁ ଦେଖା କରିବ ମାନେ 100 ଟଙ୍କା ବାହାର କରିବାକୁ ପଡିବ।
ରହ, ଏଇଠି ଦେ।
ସାର୍।
ନିଅ, ଏଠି ଗୋଟେ ଦସ୍ତଖତ କର।
ସାର୍।
ଦସ୍ତଖତ କର।
ଆଜ୍ଞା।
ଏଇ ମାର୍କେଟରେ ଯୋଉ ଅବିନାଶ ମର୍ଡର କରିନଥିଲା, ତା ପାଖକୁ ନେଇଯା।
ଆସ।
ଯାଅ, ଆରେ ଯାଅ।
ଅର୍ଜୁନ।
ବାପା।
ପରୀକ୍ଷାରେ ଭଲ ହେଇଛି ନା?
ହଁ ବାପା।
ଗାୟତ୍ରୀ, ଭଲ ଅଛ?
ଏସବୁ କଣ ହେଇଗଲା ବାପା?
ମୁଁ କିଛି ଜାଣିନି ରେ ବାପା।
ମୁଁ ଜାଣିଛି ତମେ କିଛି ଭୁଲ କରିନ, କିଛି ବି ଭୁଲ କରିନଥିବ। ତମ ପାଇଁ ନିଶ୍ଚୟ ବେଲ୍ କରିବାକୁ ପଡ଼ିବ। ତମେ ଜମା ବ୍ୟସ୍ତ ହବନି ବାପା।
ତୋ ଭଳି ପୁଅ ଥାଉ ଥାଉ ମୁଁ କାହିଁକି ବ୍ୟସ୍ତ ହେବି? ଭାଗ୍ୟରେ ଥିଲେ ବାପା ମାଙ୍କୁ ତୋ ଭଳି ପୁଅ ମିଳେ।